ରାନୀ, ତମେ ରାଜଙ୍କ ପାଇଁ ବିଲକୁଲ ବି ଇମୋସନାଲ ହୁଅନି, ପ୍ଲିଜ, ବିଲକୁଲ ବି ହୁଅନି। ଆରେ ସେ ତମକୁ ଖୁସିରେ ରଖିପାରିବନି, ତମକୁ ମୁଁ ଖୁସିରେ ରଖିବି, କାହିଁକିନା ମୁଁ ତମକୁ ବହୁତ ଭଲ ପାଏ। ତମେ ପ୍ଲିଜ ପ୍ଲିଜ ସାଇନ୍ କର ନା, ଜଲ୍ଦି ଜଲ୍ଦି ସାଇନ୍ କରିନିଅ। ରାନୀ ପ୍ଲିଜ, ତମେ ସାଇନ୍ କର ରାନୀ। ଆରେ ସାଇନ୍ କର, ଏଇଠି ଏଇଠି।
ମୁଁ କହିଲି ନା, ମୁଁ ଏ ପେପରରେ ସାଇନ୍ କରିବିନି।
ଇଏ ତମେ କଣ କଲ ରାନୀ? ତମେ ଡିଭୋର୍ସ ପେପର ଚିରିଦେଲ।
ରାନୀ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ଆରେ ତୁ କଣ ଭୁଲି ଗଲୁଣି ସନ୍ଧ୍ୟାରେ ରିଷଭ ସାଙ୍ଗରେ ତୋ ବାହାଘର ହବ?
ତମେ ଚୁପ୍ ରୁହ ଖୁଡ଼ି। ମୋ ଦିଦି କଣ କରିବ କଣ ନ କରିବ ସେ କଥା ସିଏ ଚିନ୍ତା କରିବ, ତମେ ନୁହେଁ। ତମେ ମାନେ କେହି ତାକୁ ଜୋର ଜବରଦସ୍ତି କରିପାରିବନି। ଏବେ ଯାହା ନିଷ୍ପତ୍ତି ନେବା କଥା ମୋ ଦିଦି ନବ।
କାହାରିକୁ କିଛି ନିଷ୍ପତ୍ତି ନବା ଦରକାର ନାହିଁ। ଯାହା କରିବାର ଥିଲା ଶେଷ ହେଇଗଲାଣି। ଏବେ ରାନୀ ରିଷଭକୁ ବାହା ହେବାଟା ଶେଷ କଥା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।